ଅସୁବିଧା ହେଇଛି?
କ'ଣ ଅସୁବିଧା?
ଅସୁବିଧା ସେ ମାୟାନଗରୀ ପାର୍ଟିକୁ ବହୁତ କମିଟି ଏଠି ପଇସା ଦେଇଥିଲେ, ସେ ପଇସା ତାଙ୍କ ରିଟର୍ଣ୍ଣ କରିନାହାନ୍ତି। ଯେହେତୁ ମାୟାନଗରୀ ପାର୍ଟି ଗୌରୀ କିଣିଛି, ତେଣୁ ଗୌରୀ ଏଠି ଯାତ୍ରା କରୁଥିଲା, ଫେରିଲା ବେଳକୁ କମିଟି ମାନେ ଅଟକେଇଛନ୍ତି। ଆଉ
କେତେ ଟଙ୍କା ସାର୍ ନେଇଛନ୍ତି?
କିନ୍ତୁ ହିସାବ ଭାଇ ମୋ ପାଖରେ ଆସିନି, ଆଜି ଆସିଛି 4 ଲକ୍ଷ କେତେ ଟଙ୍କାର ହିସାବ।
ସାର୍, କେତେଟା କମିଟିରେ ଆପଣ ପଇସା ଆପଣ ଦେବା ଦେଇ ମାନେ?
ଚାରିଟା କମିଟି ବର୍ତ୍ତମାନ।
ସାର୍, କମିଟି କୋଉଠି ଗୋଟେ କମିଟିରେ କେତେ ଟଙ୍କା ଲେଖା ସାର୍?
ଲକ୍ଷ ଲେଖା ପ୍ରାୟ ଚାରିଟା କମିଟି 4 ଲକ୍ଷ ଟଙ୍କା।
ସାର୍, ମୋ ପାର୍ଟିଟା ସାର୍, ମାୟାନଗରୀ ପାର୍ଟିଟା କାହାର ଥିଲା ସାର୍?
ଏ ଥିଲା ଦଳ ବେହେରା ବାବୁଙ୍କର, ଅନୁଗୁଳ।
ସାର୍, ସେ ଯେ ଦଳ ଅନୁକୂଳ ପାର୍ଟି ଥିଲା, ମାଲିକ ଥିଲା, ସେ ଏବେ ପାର୍ଟିଟାକୁ ଆପଣ କିଣିଛନ୍ତି? ଏବେ
କିଣିନି ଆଜ୍ଞା, ଆମ ମାଲିକ କିଣିଛନ୍ତି, ପ୍ରମୋଦ କୁମାର ସ୍ୱାଇଁ।
ଆଚ୍ଛା, ସେ କ'ଣ ଆପଣମାନଙ୍କ ସହ କଥା ହେଇଥିଲା କି ଯେତେ ଶୀଘ୍ର ପଇସା ଦେବା କଥା?
ସେ କମିଟି ପଇସା ଫେରାଇବା କଥା, କିନ୍ତୁ କମିଟି ବାଲା ନ ଫେରେଇକି ଆମକୁ ହଇରାଣ କରୁଛନ୍ତି ଆଉ।
ସାର୍, କାହିଁକି ଆଜି ପରି ଏପଟେ ପରିସ୍ଥିତି ସୃଷ୍ଟି ହେଲା କାହିଁକି? ମନେ କରନ୍ତୁ ଯଦି ପଇସାଟା ଦେବାର ଥିଲା, ତାହେଲେ ଆଜି ଧର ମନେ କରନ୍ତୁ ଏ ଯାତ୍ରା ପାର୍ଟିଟା ଆଜି ଗୋଟେ ଇସ୍ୟୁରେ ବନ୍ଧା ହେଇ ପଡ଼ିଲା, କେମିତି ତାଙ୍କର ଏଗ୍ରିମେଣ୍ଟ ଥାନାରେ ଆସିଲା, ଏ ବାବଦରେ ଯଦି ସର୍ଟ ଆଉଟ୍ ଆପଣ ଆଗକୁ କଲେନି?
କ'ଣ କରିବା, ସେ ଫେରେଇବା କଥା ଫେରେଇ ନାହାନ୍ତି। ଆମେ ସେ ବିଷୟରେ କ'ଣ ଜାଣିଥିଲୁ ତ, ଜାଣିଲେ ଆମେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବୁ।
ସାର୍, ଏଇ ପଇସାଟା ସାର୍ କମିଟି କେମିତି କ'ଣ ପାଇବେ, କେମିତି କ'ଣ ଆଜି ଡିସିସନ୍ ନେଲେ?
ଯାହା କରିବା ମାଲିକ ସାଙ୍ଗେ ଦି ମାଲିକ କଥା ହେଇ କରିବା ଆଉ।
ସାର୍, କ'ଣ ଆଜି ମିଳିଯିବ ନା କେବେ କେମିତି କ'ଣ?
କ'ଣ ଦେଖିବା, ଚେଷ୍ଟା କରୁଛୁ।
ଠିକ୍ ଅଛି।